ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷର ନୂତନ ଅଭିନନ୍ଦନ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ। SSTV Odia 24କୁ ସ୍ୱାଗତ କରୁଛି ମୁଁ ଧନଞ୍ଜୟ। ବଣେଇ ଇଣ୍ଡୋ ଇଂରାଜୀ ବିଦ୍ୟାଳୟରେ ଅନଲାଇନ୍ ମାଧ୍ୟମରେ ଷଷ୍ଠଦଶତମ ବାର୍ଷିକ ଉତ୍ସବ ପାଳନ।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର କାନ୍ତଯୋଡ଼ି ସ୍ଥିତ ଇଣ୍ଡୋ ଇଂରାଜୀ ବିଦ୍ୟାଳୟ ପରିସରରେ ଅଷ୍ଟଦଶତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବାର୍ଷିକ ଉତ୍ସବ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଣେଇ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ ଡାଙ୍ଗ ଯୋଗଦାନ କରି ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ମିହିର ବରୁଣ ମୁଖାର୍ଜୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। ସେ ତାଙ୍କର ଉଦ୍ବୋଧନ ମାଧ୍ୟମରେ ଶିକ୍ଷାର ବାସ୍ତବ ଲକ୍ଷ୍ୟ ଉପରେ ଆଲୋକପାତ କରିଥିଲେ। ଇଣ୍ଡୋ ଇଂରାଜୀ ବିଦ୍ୟାଳୟ ରାଉରକେଲାର ପ୍ରତିଷ୍ଠାତା ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁ ମୁଖାର୍ଜୀ ଯୋଗଦାନ କରି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତ ଅଭିଭାବକମାନଙ୍କୁ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରିଥିଲେ। ଇଣ୍ଡୋ ଇଂରାଜୀ ବିଦ୍ୟାଳୟ ବଣେଇର ଅଧ୍ୟକ୍ଷା ଶ୍ରୀମତୀ ସଂଘମିତ୍ରା ମିଶ୍ର ବାର୍ଷିକ ବିବରଣୀ ପାଠ କରିବା ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଗତ ବାର୍ଷିକ ପରୀକ୍ଷାରେ ସର୍ବଶ୍ରେଷ୍ଠ ବିବେଚିତ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ନାଁ ଘୋଷଣା କରାଯାଇ ସେମାନଙ୍କର ଅଭିଭାବକମାନଙ୍କୁ ବିଦ୍ୟାଳୟରୁ ପ୍ରମାଣପତ୍ର ଓ ମାନପତ୍ର ସଂଗ୍ରହ କରିବା ପାଇଁ ଅନୁରୋଧ କରାଯାଇଥିଲା। ଏହାପରେ ଅନଲାଇନ୍ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ କାଉନସିଲର ଶ୍ରୀଯୁକ୍ତ ଫିରୋଜ ଖାନ ଏବଂ ଶିକ୍ଷୟିତ୍ରୀ ଚନ୍ଦନା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ଗିରିଧାରୀ ସାହୁ ସଂଯୋଜନା କରିଥିବା ବେଳେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସଂଯୁକ୍ତା ନାୟକ, କିରଣବାଳା ଜେନା, ରଞ୍ଜିତା ପ୍ରଧାନ, ଇତିଶ୍ରୀ ଦେହୁରୀ, ସୀମା କିଷାନ, ପ୍ରଭାବତୀ ବେଟି ପ୍ରମୁଖ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, SSTV Odia 24।